ସଂସଦ ଓ ସଂଗଠନ ତରଫରୁ ଗରିବମାନଙ୍କୁ କମ୍ବଳ ଓ ଶୀତବସ୍ତ୍ର ବଣ୍ଟନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଗଢ଼ି ଉଠିଥିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଏବଂ ବଜରଙ୍ଗବାଲି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଔପଦା ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଡାଲି ଗ୍ରାମର ଗରିବ ଆଦିବାସୀ, ହରିଜନ ଓ ଜନଜାତିର ଲୋକମାନଙ୍କୁ କମ୍ବଳ ଓ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ମୋ ଅନୁଷ୍ଠାନ ତରଫରୁ 107 ଜଣ ଗରିବ ଓ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା କମ୍ବଳ ବଣ୍ଟନ କରିଥିଲେ। କୋଷାଧ୍ୟକ୍ଷ ସନ୍ଦୀପ ମାଝୀଙ୍କ ସାନ ଭାଇ ଶୁଭେନ୍ଦୁ ମାଝୀ ଏହି କମ୍ବଳ ବଣ୍ଟନ କାର୍ଯ୍ୟରେ ସମ୍ପାଦକ ଶ୍ରୀ ବେହେରାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ସେହିପରି ବଜରଙ୍ଗବାଲି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଛୋଟ ଛୁଆଠାରୁ ବୃଦ୍ଧା ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ପ୍ରଥମେ ସଂଗଠନର ସଭାପତି ବୟସ୍କ ବୃଦ୍ଧବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରି ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପରେ ପରେ ଅନ୍ୟ ସହଯୋଗୀ କର୍ମୀ ଅର୍ଥାତ୍ ମେମ୍ବରମାନେ ବଣ୍ଟନ କାର୍ଯ୍ୟରେ ଲାଗି ପଡ଼ିଥିଲେ। ସଂସଦ ଓ ସଂଗଠନର ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବହୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମ ମହିଷାଡାଲି ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ବାସିନ୍ଦା ପରମାନନ୍ଦପୁର ଗ୍ରାମର ଗୟାଧର ନାୟକ ଛିଡ଼ା ହୋଇ ବଣ୍ଟନ କାର୍ଯ୍ୟରେ ସଂସଦ ଓ ସଂଗଠନକୁ ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତଙ୍କୁ ଏକତ୍ରିତ କରିବା କାର୍ଯ୍ୟରେ ଅଙ୍କୁରା ଓ ତାର ସାଥୀମାନେ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ପରିଚୟ ଦେଇ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ। ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ କମ୍ବୁନାଥ ପାତ୍ର, ମୋ ଘର ଫତେପୁର ପଞ୍ଚାୟତ। ମୁଁ ରାୟରାମଚନ୍ଦ୍ରପୁର ପଞ୍ଚାୟତକୁ ଆସିଥିନି। ଏଠି ଯେଉଁ ବ୍ୟବସ୍ଥା ଚାଲିଛି ସ୍ୱେଚ୍ଛାସେବୀ ଆମର କେଉଁ ସ୍ୱେଚ୍ଛାସେବୀ, ବଜରଙ୍ଗବାଲି ସ୍ୱେଚ୍ଛାସେବୀର। ତେଣୁ ଯେଉଁ ବନ୍ଧୁମାନେ ମୋର ଆସିଛନ୍ତି, ଠିକ୍ ଭାବରେ ସେ କାମ କରିଛନ୍ତି ଏବଂ କମ୍ବଳ, ସାର୍ଟ, ପ୍ୟାଣ୍ଟ ଏମିତି ବଣ୍ଟନ କରିଛନ୍ତି, ତେଣୁ ବସ୍ତ୍ରଦାନ କରିଛନ୍ତି। ତେଣୁ ମୁଁ ଏ ଏରିଆକୁ ଆସିଥିନି, ଭାଇମାନଙ୍କ ସାଙ୍ଗରେ ଯୋଗାଯୋଗ ରଖିକି ମୁଁ ହୁଏତ ମୋ ଫତେପୁର ପଞ୍ଚାୟତକୁ ମୁଁ କିଛି ନେଇକି ମୋର ଲୋକମାନଙ୍କୁ କିଛି ଦାନ କରିମି। ତେଣୁ ଏଇଟା ମୋର କହିବାର କଥା, ଏଇ ଯେଉଁ ସିଷ୍ଟମଟା ହେଉଛି ମୁଁ ବହୁତ ଖୁସି। ଏମିତି ଭାଇମାନେ ଦାନ କରନ୍ତୁ ଏବଂ ଲୋକମାନେ ଉପକୃତ ହୁଅନ୍ତୁ, ଗରିବ ଲୋକଙ୍କ ପାଇଁ ଉପକୃତ ହୁଅନ୍ତୁ। ତେଣୁ ମୁଁ କମ୍ବୁନାଥ ପାତ୍ର ଏତିକି କହୁଛି ଯେ ଭଗବାନ ଦୟା କରନ୍ତୁ, ସରକାର ଚାହାନ୍ତୁ, ସମସ୍ତେ ଚାହାନ୍ତୁ, ଏମିତି ଅନୁଷ୍ଠାନ ଚାଲୁ।
ଆପଣ ଟିକେ ପରିଚୟ ଦେଇକି ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ, କ'ଣ ଅନୁଭବ କଲେ?
ନାୟକ, ଘର ପରାନପୁର, ଆମର ଔପଦା ବ୍ଲକ ମହିଶାଳୀ ମୌଜାରେ ଆଜି ଯେଉଁ ବୁଢ଼ା ବୁଢ଼ୀକି ଶୀତ ବସ୍ତ୍ର ବଣ୍ଟନ କରାଗଲା ଆଉ ଛୁଟି ହାତ ଦିଆଗଲା, ବହୁତ ଖୁସି ଲାଗିଲା। ଏବଂ ଆମ ବଜରଙ୍ଗବାଲି ଇଏରୁ ଯେଉଁ ଦିଆଗଲା, ବହୁତ ଖୁସି ଲାଗିଲା। ଆଗାମୀ ଇଏକୁ ପୁଣି ଲୋକଙ୍କୁ କିଛି ଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ।